ଓଡ଼ିଶା ଅପଡେଟକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ବଜରାପୁର ଗ୍ରାମ ପଞ୍ଚାୟତ କଂଗ୍ରେସ ସମ୍ମିଳନୀ ଓ ମୋ ବୁଥ୍ ମୋ ଗୌରବ କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନରେ ବଜରାପୁର ଗ୍ରାମ ପଞ୍ଚାୟତଠାରେ କଂଗ୍ରେସର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଧୀରେନ୍ଦ୍ରନାଥ ବେହେରାଙ୍କ ସଭାପତିତ୍ୱରେ ଶତାଧିକ କର୍ମୀମାନଙ୍କୁ ନେଇ ଏକ କଂଗ୍ରେସ ସମ୍ମିଳନୀ ହୋଇଥିଲା। ଉକ୍ତ ସମ୍ମିଳନୀରେ ମୋ ବୁଥ୍ ମୋ ଗୌରବ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇ କେନ୍ଦ୍ର ଓ ରାଜ୍ୟର ବୈମାତୃକ ମନୋଭାବକୁ ଟାର୍ଗେଟ କରି ଉକ୍ତ ସମ୍ମିଳନୀର ବକ୍ତାମାନେ ମତ ବକ୍ତବ୍ୟ ରଖିଥିଲେ ଏବଂ ଓଡ଼ିଶାରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ଦଳ ସରକାର କରିବ ବୋଲି କର୍ମୀମାନଙ୍କୁ ବକ୍ତବ୍ୟରେ ବକ୍ତାମାନେ ଚେତାବନୀ ଦେଇଥିଲେ। ଉକ୍ତ ସମ୍ମିଳନୀରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ସତ୍ୟାନନ୍ଦ ରାଉତ, ମନୋଜ ବିଶ୍ୱାଳ, ଅଭିଷେକ ରାଉତ, ବ୍ଲକ ସଭାପତି ଦିଗମ୍ବର ଦାସ, ଉପାଧ୍ୟକ୍ଷ ଶ୍ରୀଧର ସାହୁ ଓ କଂଗ୍ରେସର ବରିଷ୍ଠ ନେତା ନୁର ମହମ୍ମଦ ଇସମାଇଲ, କିଣୁରାମ ଜେନା, 4 ନମ୍ବର ଜୋନ୍ର ସଭାପତି ବୈଲୋଚନ ପଣ୍ଡା, ରାଧାକାନ୍ତ ପାଢ଼ୀ, ମାନସ ବାରିକ, ସୁଭାଷ ଚନ୍ଦ୍ର ନାୟକ, ଅମୂଲ୍ୟ ମହାକୁଡ଼, ରମେଶ ଓଝା, କୃଷ୍ଣ ବାରିକ, ରାଜେନ୍ଦ୍ର ବିଶ୍ୱାଳ, ଭରତ ସାହୁ, ସୁରେନ୍ଦ୍ର ମିଶ୍ର, ଉପେନ୍ଦ୍ର ପଣ୍ଡା, ଲକି ବିଶ୍ୱାଳ ପ୍ରଭୃତି ବହୁ କର୍ମୀ ସମ୍ମିଳନୀରେ ଯୋଗଦେଇ ସମ୍ମିଳନୀକୁ ସଫଳ କରିଥିଲେ। ସାଧୁଆ ମହାଳିକି ବିଜେଡି ଦଳ ଛାଡ଼ି ଉକ୍ତ ସମ୍ମିଳନୀରେ ଯୋଗଦେଇ କଂଗ୍ରେସରେ ମିଶିଥିଲେ। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।